ଅନ୍ୟ ଜାତିରେ ବିବାହ କଲେ ବୋଲି ଶବକୁ କାନ୍ଧ ଦେଲେନି ଗାଁ ଲୋକେ। ସ୍ୱାମୀ ଶବକୁ କାନ୍ଧ ଦେବାକୁ ସ୍ତ୍ରୀ ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ କିଛି ଶୁଣିନଥିଲେ ସେହି ନିଷ୍ଠୁର ଗାଁ ଲୋକେ। ଦର୍ଶକ ବନ୍ଧୁ, ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ଏକ ସତ ଘଟଣା। ଯୁବକ ଜଣକ ପ୍ରେମ କରି ଅନ୍ୟ ଜାତିରେ ବିବାହ କଲେ ବୋଲି ତାଙ୍କୁ ଗାଁ ଲୋକେ ବାସନ୍ଦ ରଖିଲେ, ଆଉ ନିଆଁ ପାଣିକୁ ମଧ୍ୟ ବାରଣ କରୁଥିଲେ। ଆଉ ଶେଷରେ ମୃତ୍ୟୁ ପରେ ବି ତାଙ୍କ ଶବ ଘରର ଦୁଆରେ ପଡ଼ି ରହିଥିଲେ ବି କେହି ଜଣେ ଆସିନଥିଲେ। ଏପଟେ ସ୍ୱାମୀକୁ ହରେଇ ସ୍ତ୍ରୀ ବାହୁନି ବାହୁନି କାନ୍ଦୁଥିବା ବେଳେ କାଖରେ ତିନୋଟି ଶିଶୁକନ୍ୟାକୁ ଧରି ଏ ଦୁଆରୁ ସେ ଦୁଆର ହୋଇ କାକୁତି ମିନତି କରୁଥିଲେ ଗାଁ ଲୋକମାନଙ୍କୁ ସ୍ୱାମୀର ଶବ ସଂସ୍କାର ପାଇଁ। ହେଲେ ଗାଁ ଲୋକମାନେ କିଛି ଶୁଣିନଥିଲେ, ଆଉ ଘର ଅଗଣାରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିଲା ମୃତଦେହ। ତେବେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ରେଙ୍ଗୋଲି କେମ୍ପ ଗ୍ରାମରେ। ସେହି ଗ୍ରାମର ଜୟକୁମାର ଭୁଏ ଅନ୍ୟ ଜାତିର ବାହା ହୋଇଥିଲେ ବୋଲି ତାଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କ ମୃତ ଶରୀରକୁ ଛୁଇଁବାକୁ କେହି ଆସିନଥିଲେ। ମୃତ ଶରୀର ପାଖରେ ତିନି କୋମଳମତୀ ଶିଶୁ ସହିତ ସ୍ତ୍ରୀ ଚୁମ୍କି ଭୁଏ ବାହୁନି ବାହୁନି କାନ୍ଦୁଥିଲେ ମଧ୍ୟ କାହାରି ହୃଦୟ ତରଳି ନଥିଲା। କେହି ସାହାଯ୍ୟ କରିବା ତ ଦୂରର କଥା, ପାଖ ମଧ୍ୟ ମାଡ଼ିନଥିଲେ। ଶେଷରେ ଅତବିରା ପୋଲିସଠୁ ଖବର ପାଇ ପହଞ୍ଚି ଯାଇଥିଲେ ବରଗଡ଼ ଅଗ୍ରଣୀ ସମାଜ ଅନୁଷ୍ଠାନ ସଂକଳ୍ପ ପରିବାର। ମୃତ ଶବକୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଶବ ବ୍ୟବଚ୍ଛେଦ କରାଇବା ସହିତ ପିପଳ ମୁଣ୍ଡାସ୍ଥିତ କୋଭିଡ ସ୍ୱର୍ଗଦ୍ୱାର ଶ୍ମଶାନରେ ଶବ ସତ୍କାର କରିଥିଲେ। ଆଉ ଜୟକୁମାରଙ୍କ ମୁହଁରେ ସ୍ତ୍ରୀ ଓ ତିନି ଝିଅ ମାଟି ଦେବା ସହିତ ଜୟକୁମାରଙ୍କ ପରେ ତାଙ୍କ ପିଲାମାନଙ୍କୁ ଆର୍ଥିକ ସହାୟତା ଓ ଛୋଟ ଛୋଟ ଝିଅମାନଙ୍କୁ ପାଠପଢ଼ାରେ ଆବଶ୍ୟକୀୟ ସାହାଯ୍ୟ କରିବେ ବୋଲି କଥା ଦେଇଛନ୍ତି। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।